ହ୍ୟାଲୋ, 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 କେନ୍ତା ଅଛ ଫ୍ରେଣ୍ଡସ୍? I Hope ଆପଣମାନେ ସମସ୍ତେ ଠିକ୍ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଯଦି ଆପଣଙ୍କର ଫିଜିକାଲ୍ ପାନ୍ କାର୍ଡ଼ ହଜିଯାଇଛି କିମ୍ବା ଯେକୌଣସି ଜାଗାରେ ଆପଣ ରଖିଦେଇଛନ୍ତି ଏବଂ ତାହାକୁ ଆପଣ ଖୋଜିଲେ ପାଉନାହାନ୍ତି, ତାହେଲେ କେମିତି ଆପଣ ପୁଣି ଥରେ ଯାହାକି ଫିଜିକାଲ୍ ପାନ୍ କାର୍ଡ଼ଟି, ଯାହାକି PVC ବାଲା ପାନ୍ କାର୍ଡ଼ଟି ଘରକୁ ମଗେଇ ପାରିବେ। ଆପଣ ଯାହାକି UTIରେ ହେଉ କିମ୍ବା NSDLରେ ହେଉ, ଯେଉଁଥିରେ ବି ଆପଣ ବନେଇଥିଲେ, ତାହା ଆପଣ ମଗେଇ ପାରିବେ। ତା ସହିତ ଯଦି ଆପଣ ଯାହାକି ନିଜର ପାନ୍ କାର୍ଡ଼ ସହିତ ପାନ୍ ନମ୍ବର ମଧ୍ୟ ଭୁଲି ଯାଇଛନ୍ତି, କୌଣସି ଜାଗାରେ ଲେଖି ନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ମୁଁ ଆପଣମାନଙ୍କୁ ଗୋଟେ ନମ୍ବର ଦେଇଦେଇଛି। ସେ ନମ୍ବରରେ ଆପଣମାନେ ଯାହାକି କଲ୍ କରିକି ଆପଣଙ୍କର ନାମ, ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଆଡ୍ରେସ୍ ବତେଇଲା ପରେ ଆପଣଙ୍କର ପାନ୍ ନମ୍ବରଟି ବତେଇ ଦେବେ। ତାପରେ ସେ ନମ୍ବର ଦେଇକି ଆପଣ ଯାହାକି ଅର୍ଡ଼ର କରିପାରିବେ। ତ ଫ୍ରେଣ୍ଡସ୍, କେମିତି ଅର୍ଡ଼ର କରିବେ, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଡିଟେଲ୍ସ ସହିତ ମୋବାଇଲରେ ଦେଖାଉଛି। ତ ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ନିଜର ମୋବାଇଲରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠାରେ ସର୍ଚ୍ଚ ବାର୍ରେ ଆପଣ ଯଦି UTIରେ ବନେଇଥିଲେ, ତାହେଲେ ଯାହାକି ଏଠାରେ UTI PAN reprint ଲେଖିକି ସର୍ଚ୍ଚ କରିଦିଅନ୍ତୁ। ରିପ୍ରିଣ୍ଟ ଲେଖିକି ସର୍ଚ୍ଚ କଲା ପରେ ଏଇଟା ଦେଖିପାରୁଥିବେ, ରିପ୍ରିଣ୍ଟ ପାନ୍ କାର୍ଡ଼ UTI ଦେଖାଇ ଦିଆଯିବ। ତ ଏଠାରେ ରିପ୍ରିଣ୍ଟ ପାନ୍ କାର୍ଡ଼ ଉପରେ କ୍ଲିକ୍ କରିକି ଏଠାରେ ଯାହାକି ଆପଣଙ୍କର ଡିଟେଲ୍ସ ଭରି ଦିଅନ୍ତୁ, ଯେମିତିକି ଆପଣଙ୍କର ପାନ୍ ନମ୍ବର ହେଲା, ଆଧାର ନମ୍ବର ହେଲା, ଡେଟ୍ ଅଫ୍ ବାର୍ଥ। ତାପରେ ଆପଣ GST ନମ୍ବରକୁ ଛାଡ଼ି ଦିଅନ୍ତୁ। କ୍ୟାପଚା କୋଡ଼୍ ଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହା ତ ଥିଲା UTIରେ। ଯଦି ଆପଣ UTIରେ ବନେଇ ନାହାନ୍ତି, NSDLରେ ବନେଇଛନ୍ତି, ତାହେଲେ କ'ଣ କରିବେ? ତ NSDL ଆପଣ ଏଠାରୁ UTI ଜାଗାରେ NSDL ଲେଖିଦିଅନ୍ତୁ। ତ ଦେଖନ୍ତୁ, NSDL। ତ NSDL ଲେଖିକି ସର୍ଚ୍ଚ କଲା ପରେ ଏଠାରେ ଆସିଯିବ NSDL ର ୱେବସାଇଟ୍ଟି। ତ ଏଠାରେ ଯାହାକି ନିଜର ପାନ୍ ନମ୍ବର, ଆଧାର ନମ୍ବର, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ତାପରେ ଟିକ୍ ଚିହ୍ନ ଲଗେଇକି ଏଠାରେ ମଧ୍ୟ କ୍ୟାପଚା କୋଡ଼୍ ଦେଇକି ସବମିଟ୍ କରିଦିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଯାହାକି UTIରେ ଯେଉଁ ବନେଇଥିଲି, ତାହା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କେମିତି ଯାହାକି ମୁଁ ଅର୍ଡ଼ର କରିଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନ୍ରେ ମୁଁ ଆପଣମାନଙ୍କୁ ଏହି ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ ହେଲା ପରେ ଏହିଭଳି ଆପଣଙ୍କର ମୋବାଇଲରେ ଓପନ୍ ହୋଇକି ଆସିଯିବ। ତ ଏଠାରେ ପ୍ରଥମେ ଆପଣ ନିଜର ପାନ୍ ନମ୍ବରଟି ଭରି ଦିଅନ୍ତୁ। ତ ଏଠାରେ ମୁଁ ମୋର ପ୍ୟାନ୍ ନମ୍ବରଟି ଭରି ଦେଉଛି। ତାପରେ ଆଧାର ନମ୍ବରଟି ଭରି ଦିଅନ୍ତୁ। ଆଧାର ନମ୍ବରଟି ଭରି ସାରିଲା ପରେ ଫ୍ରେଣ୍ଡସ୍, ତଳେ ଦେଇଛି ମନ୍ଥ ଏବଂ ଯାହାକି ଇୟର୍, କେଉଁ ମାସରେ ଆପଣ ଜନ୍ମ ହୋଇଥିଲେ ସେ ମାସର ଦେଇଦିଅନ୍ତୁ। ଯଦି ଆପଣ ଜୁନ୍ ମାସରେ ହୋଇଛନ୍ତି, ତାହେଲେ 06। ତାପରେ ଯାହାକି ଯଦି 2000ରେ ଜନ୍ମ ହୋଇଛନ୍ତି, 2000 ମସିହା ଦେଇଦିଅନ୍ତୁ। ତାପରେ ଦେଇସାରିଲା ପରେ ସେଠାରେ ଆପଣଙ୍କୁ GST ପଚରାଯିବ। ତ GST ନାହିଁ, ତାହାକୁ ଛାଡ଼ି ଦିଅନ୍ତୁ। ତାପରେ ଦେଖନ୍ତୁ, କ୍ୟାପଚା କୋଡ଼୍ ଦେଇଦିଅନ୍ତୁ। କ୍ୟାପଚା କୋଡ଼୍ ଦେଲା ପରେ ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଦେଖାଯିବ। ଆପଣଙ୍କର ପ୍ୟାନ୍ କାର୍ଡ଼ର ସବୁ ଡିଟେଲ୍ସ ଆସିଯିବ। ତ ଏଠାରେ ଦେଖନ୍ତୁ, ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଏଠାରେ ପୁଣି ଥରେ ଯାହାକି ଏଇ ବକ୍ସରେ ଟିକ୍ ଚିହ୍ନ ଲଗେଇକି କ୍ୟାପଚା କୋଡ଼୍ ଦେଇକି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏହା ମଧ୍ୟ ମୁଁ ଏଠାରୁ କ୍ୟାପଚା କୋଡ଼୍ ଭରି ନେଉଛି ଏବଂ ସାଙ୍ଗେ ସାଙ୍ଗେ ଏଠାରେ ମୁଁ ଯାହାକି ଏହାକୁ ଓକେ ଉପରେ କ୍ଲିକ୍ କରିଦେଉଛି। ତାପରେ ଏଠାରେ ବୋଥ୍ ଦେଇଛି, ମେଲ୍ ଦେଇଛି, ତାପରେ ମୋବାଇଲ୍ ନମ୍ବର ଦେଇଛି, କେଉଁଥିରେ ଆପଣ ଯାହାକି OTPଟି ପାଇବାକୁ ଚାହୁଁଛନ୍ତି। ତ ଆପଣ ଯଦି ମୋବାଇଲ୍ ନାହିଁ, ତାହେଲେ ଜିମେଲ୍ କରନ୍ତୁ। ଆଉ ସେ ଜିମେଲ୍ ଯେଉଁ ଦେଇଥିଲେ, ସେ ଜିମେଲ୍ ପାନ୍ କାର୍ଡ଼ ସହିତ ଯେଉଁ ଜିମେଲ୍ ଲିଙ୍କ୍ ଅଛି, ସେଥିରେ OTP ଆସିଯିବ, ସେ OTPଟିକୁ ଦେଇଦିଅନ୍ତୁ। ଯଦି ଆପଣଙ୍କ ପାଖରେ ମୋବାଇଲ୍ ନମ୍ବର ଅଛି, ସେ ପାନ୍ କାର୍ଡ଼ ସହିତ ଲିଙ୍କ୍ ଥିବା, ତାହେଲେ ତାହା ମଧ୍ୟ ଦେଇଦିଅନ୍ତୁ। ସେଥିରେ OTP ଆସିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କଲା ପରେ OTPଟିକୁ ସେଠାରୁ ଦେଇଦିଅନ୍ତୁ। ତ ଫଟାଫଟ ମୁଁ ବର୍ତ୍ତମାନ ମୋର ମେଲ୍ଟି ଚେକ୍ କରିନେଉଛି ଏବଂ OTPଟିକୁ ଏଠାରୁ ସବମିଟ୍ କରିଦେଉଛି। ତ ଦେଖିପାରୁଥିବେ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଭଳି ଜିମେଲ୍ରେ ଆସିଥିବା OTPଟି ପଚରାଯାଉଛି। ତ ଏଠାରେ ମୁଁ ଦେଇଦେଉଛି। ଆପଣ ମୋବାଇଲ୍ ନମ୍ବରରେ ମଧ୍ୟ OTPଟି ମଗେଇ ପାରିବେ। ତ ବର୍ତ୍ତମାନ ମୁଁ ମୋର ମେଲ୍ରେ ଆସିଥିବା OTPଟିକୁ ଏଠାରୁ ଭରି ଦେଇଛି। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେଇଛି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଯାହାକି ଗୋଟିଏ ମୋବାଇଲ୍ ନମ୍ବର, ତା ସହିତ ଆପଣଙ୍କୁ ଏଠାରେ ଯାହାକି ଆପଣଙ୍କର ଇମେଲ୍ ID ମାଗିବ, ତ ଆପଣ ଏଠାରୁ ଦେଇଦିଅନ୍ତୁ। ତ ବର୍ତ୍ତମାନ ମୁଁ ଏସବୁକୁ ଫିଲ୍ଅପ୍ କରିନେଉଛି। ତାପରେ ଦେଖନ୍ତୁ, ତଳେ ପେମେଣ୍ଟ କରିବା ପାଇଁ ଦିଆଯାଇଛି। ତ ଏଠାରେ ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। ତାପରେ ସେଥିରେ ମଧ୍ୟ ମୁଁ କ୍ଲିକ୍ ବର୍ତ୍ତମାନ ମୁଁ ମୋର ମୋବାଇଲ୍ ନମ୍ବର ଏବଂ ଇମେଲ୍ ID ଦେଇସାରିଲା ପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦେଇଛି।
ଦେଖନ୍ତୁ,
କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ 50 ଟଙ୍କା ପେ କରିବାକୁ ପଡ଼ିବ। ତ ଏଠାରେ ଆପଣ UPI ବାଛି ନିଅନ୍ତୁ। ତ ତଳେ ଦେଇଛି ଦେଖନ୍ତୁ, UPI ଉପରେ କ୍ଲିକ୍ କଲା ପରେ ଆପଣ ଏଠାରେ ଭୀମ UPI କରିଦିଅନ୍ତୁ ଏବଂ ପ୍ଲିଜ୍ ୱେଟ୍ ଦେଖାଉଛି। ତାପରେ ଏଠାରେ ନିଜର ଯେଉଁ ଫୋନ୍ପେ UPI ID କିମ୍ବା ପେଟିଏମ୍ ଯାହା ବି ଅଛି, ସେ UPI IDଟିକୁ ଏଠାରୁ ଦେଇଦିଅନ୍ତୁ କିମ୍ବା ଆପଣ QR କୋଡ଼୍ଟିକୁ ମଧ୍ୟ ସ୍କାନ୍ କରିପାରିବେ। ତ ଏଠାରେ ମୁଁ ଯାହାକି ପେମେଣ୍ଟଟି କରିଦେଉଛି ଫୋନ୍ପେର UPI ଦେଇକି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ପେମେଣ୍ଟଟି ହୋଇଯାଇଛି ଆଉ ସବୁକିଛି ଡିଟେଲ୍ସ ଆସିଯାଇଛି, ଟ୍ରାକିଂ ନମ୍ବର ସବୁକିଛି ଆସିଯାଇଛି। ତ ଏଠାରେ ଡାଉନଲୋଡ଼ ଯାହାକି ଆପଣଙ୍କର ଆକ୍ନୋଲେଜମେଣ୍ଟ ନମ୍ବର ବା ଯାହା ଦେଇଛି, ତାହାକୁ ଏଠାରୁ ଡାଉନଲୋଡ଼ କରିନିଅନ୍ତୁ। କାହିଁକିନା ମୁଁ ଭଏସ୍ ଓଭର୍ କରୁଛି ମୋବାଇଲରେ, ତ ସେଥିପାଇଁ ଦେଖାଯାଉନି କ୍ଲିଅରଲି। ତ ତଳେ ଆପଣ ଗୋଟେ ଡାଉନଲୋଡ଼ କରିବା ପାଇଁ ଦିଆଯାଇଛି, ତ ସେ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣ ତାହାକୁ ଡାଉନଲୋଡ଼ କରିନିଅନ୍ତୁ। ତ ଏଠାରୁ ମୁଁ ଡାଉନଲୋଡ଼ କରିନେଉଛି। ତାପରେ ଆପଣଙ୍କୁ ଯାହାକି 15 ଦିନ ମଧ୍ୟରେ ଆପଣଙ୍କ ଘରକୁ ଆପଣଙ୍କର ଫିଜିକାଲ୍ ପାନ୍ କାର୍ଡ଼ଟି ଡାକ ମାଧ୍ୟମରେ ଆସିଯିବ।